ନମସ୍କାର, ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଲରେ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଜି ହେଉଛି ସାବିତ୍ରୀ ବ୍ରତ। ତ ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଏ ଭିଡ଼ିଓ ଗଲାକୁ ସାବିତ୍ରୀ ବ୍ରତ ଦିନେ 2 ଦିନ ହେଲାଣି, ସରିଯାଇଥିବ। ଇଚ୍ଛା ନଥିଲା ଭିଡ଼ିଓ କରିବା ପାଇଁ, କାହିଁକିନା ବହୁତ ଟେନସନ୍, ବହୁତ ଟେନସନ୍ ମାନେ ବହୁତ କାମ, ହଇରାଣ ହେଇଗଲିଣି ମୁଁ। ଖାଲି ବିଶେଷ କରି ନିତୁଙ୍କ ପାଇଁ ହିଁ ମୁଁ ଆଜିର ଭିଡ଼ିଓ କରୁଛି। ମୋତେ 3-4 ଦିନ ହେଲାଣି କହୁଛନ୍ତି, ଦିଦି, ଯାହା ବି ହଉ ସାବିତ୍ରୀ ବ୍ରତ ବ୍ଲଗ୍ ଦେବେ। ହଇରାଣ ହେଉଛି, କାହିଁକିନା 2 ଦିନ ହେଲା ନାନୀ ଆସିନାହାନ୍ତି। ତ ଗତକାଲି ଆସିନଥିଲେ, ଆଜି ଆସିବେ ବୋଲି ବି କହିନଥିଲେ। ମୁଁ ନାନୀଙ୍କ ଅପେକ୍ଷାରେ ରହିଗଲି। ରାତିରେ କ'ଣ ମାନେ କ'ଣ ଭାବିକି ଶୋଇଥିଲି, ଉଠିବି, ଶୀଘ୍ର ଶୀଘ୍ର କାମ ସାରିଦେବି। 8ଟା 8:30 ସୁଦ୍ଧା ଆମର ମନ୍ଦିର ଯାଉ। ଶିବଙ୍କ ମନ୍ଦିର ଆମର ସେଠି ଅଛି, ରାଧାକୃଷ୍ଣଙ୍କର ଇଏ ମୂର୍ତ୍ତି ପୂଜା ହୁଏ ସେଇଠି ହିଁ। ଆମର ସାବିତ୍ରୀ ବ୍ରତ ସବୁ ପ୍ରାୟତଃ ସ୍ତ୍ରୀ ଲୋକ ଆମେ ସେଇଠିକି ଯାଉ ଗାଁ। ଯେଉଁମାନେ ମୋର ପୁରୁଣା ବ୍ଲଗର ସେମାନେ ଜାଣେ, ସରି, ପୁରୁଣା ସବସ୍କ୍ରାଇବର ସେମାନେ ଜାଣନ୍ତି ଯେ ମୁଁ ମନ୍ଦିର ହିଁ ଯାଇ ପୂଜା କରିବା ପାଇଁ। ତ ବହୁତ କିଛି ଭାବିକି ରାତିରେ ଶୋଇଥିଲି, ସକାଳୁ ଉଠିଲାକୁ ସବୁ ଡମ୍ ଢପ୍ ହେଇଗଲା। ତ କାମ ଦାମ ସାରୁ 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 9ଟା 15 20 ହେଲାଣି। ଆଉ ମନ୍ଦିର ଯିବା, ପାଖି ମୁଁ ଯିବା, ଆଉ ସବୁ କାମ ଫିନିଶ୍, ପୂଜା ପୂଜି ହେନ ତେନ ଘର କାମ ସବୁ। ମା ବି ଖାଇସାରିଲେଣି। ଆଉ ପାଖି ତା ବାପା ସକାଳୁ ଟିକେ କାକୁଡ଼ି ଆଉ ଗାଜର ଖାଇଦେଇକି ବାଡ଼ିକୁ ଯାଇଛନ୍ତି। ଆମର ଟିକେ ବାଡ଼ ଘେରା ହେଉଛି, ମାଟି ପଡ଼ିଥିଲା ନା, ବାଡ଼ ଟିକେ ଉଠିକି ବାଡ଼ ଘେରା ହେଉଛି, ସେଥିପାଇଁ ସେ ବାହାରି ଯାଇଛନ୍ତି। ଆଉ ପାଖି ମୁଁ ଯିବା ଟିକେ ମନ୍ଦିର। ଚାଲନ୍ତୁ, ଆଜିର ଭିଡ଼ିଓ କଣ୍ଟିନ୍ୟୁ ରହିବେ ଭିଡ଼ିଓରେ। ଆଉ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଆଶା କରିବି ଆପଣମାନଙ୍କର ବି ଭଲରେ କଟିଥିବ। ଆଉ କ'ଣ ମାନେ କ'ଣ ଭାବିକି ମୁଁ ଥିଲି, ଏଟା ଟିକେ କରିବି, ସେଟା ଟିକେ କରିବି। କାଲି ଗୋଟେ ଜାଗାକୁ ଯାଇଥିଲୁ, ସେଥିପାଇଁ ମେହେନ୍ଦି ଫେହେନ୍ଦି କିଛି ବି ନାହିଁ। ଆମେ ତ ସାବିତ୍ରୀ ବ୍ରତ, ସାବିତ୍ରୀ ବ୍ରତ କ'ଣ, ଆମେ ତ ସବୁଦିନ ସ୍ୱାମୀଙ୍କର ମଙ୍ଗଳ କାମନା କରୁ ଯେ ସ୍ୱାମୀ ଥାଉ ଥାଉ ଆମେ ଉପରକୁ ଉଠିଯାଉ। ସେଇଟା ହେଉଛି ସବୁ ସ୍ତ୍ରୀଙ୍କର ସେଇଟା ଗୋଟେ ମନସ୍କାମନା ଯେ ଆମ ସ୍ୱାମୀ ସବୁବେଳେ ଭଲରେ ଥାଉ। ଯେହେତୁ ଗୋଟେ ପରମ୍ପରା ସାବିତ୍ରୀ ବ୍ରତ, ଆଗରୁ ତ ମୋ ଶାଶୁ କରନ୍ତିନି, ମୋ ବୋଉ ବି କରେନି, କିନ୍ତୁ ଏବେ ତ ସମସ୍ତେ କରୁଛନ୍ତି। ସେଇ ପରମ୍ପରାକୁ ବଜାଇ ରଖିବା ପାଇଁ ଆମେ ବି ଆଉ ଖାଲି ନୂଆ ଶାଢ଼ୀ ପିନ୍ଧ, ଗହଣା ଗାଣ୍ଠି ପିନ୍ଧ, ସଜବାଜ ହୁଅ, ଫଳ ଆଣ, ସାବୁକୁ ଚକଟ ଖାଅ, ଏମିତି ସାବିତ୍ରୀ ବ୍ରତ। ତ ମୋର ବି ସେଇ ସିମ୍ପଲ୍ ଆକାରରେ କଟିବ। ଆଉ ଶାଢ଼ୀ ତ ଦେଖିଛନ୍ତି ଆଉ କେମିତି ଆଣିଲି, ଚୁଡ଼ି ଫୁଡ଼ି ଆଣିଲି କିଛି ନା ସେମିତି ନେବିନି ଆଜି। ଯାହା କିଛି ଅଛି ସେଗୁଡ଼ା ନେଇ ଭାଙ୍ଗି ଭୁଙ୍ଗା ଯିବ, ସେଥିପାଇଁ ମୁଁ ନେଇଛି ଖାଲି ଅଳତା, ସିନ୍ଦୁର, ବ୍ରତ ଆଉ ସାବିତ୍ରୀ ବଳା, ମାଟି ଶଙ୍ଖା ଆଉ କତିରି। ବାସ୍, ଏତିକି ଟିକେ ପୂଜା ହେବ, ଆସିଲେ ପିନ୍ଧା ପିନ୍ଧି ହେବ। ଚାଲନ୍ତୁ ଯିବା ମନ୍ଦିର। ମୋର ଖାଲି ପାଦରେ ଯାଇପାରିବିନି ବାବୁ, ଚାଲିକି ଯିବି। ଏଟା ବି ମୋ ନୂଆ ଶାଢ଼ୀ। ନୂଆ ଶାଢ଼ୀ ପିନ୍ଧିବ କି ତ ଖାଲି ଗୁଡ଼ ଆଡ଼ୁ ଟେକିଯିବ। ନାଇଲ ନା ମନ୍ଦିର ନା? ହଁ, ତମ ଘର ପୂଜା କର। ହଁ, ତମେ ଗେଟଟା ଖୋଲ।
ଆମ ଠାକୁର ଅଛନ୍ତି।
ଓହୋ, ତମେ ଏରକ ଆଜି ସାବିତ୍ରୀ ବ୍ରତ, ତମେ ତ ଏରକ ରୂପ ନବା କଥା ନୁହେଁ।
ଆଉ
ତମ ନୂଆ ଶାଢ଼ୀ କାଇଁ? ତମ ସଜବାଜ।
ପୂଜା ହେଇସାରିଲେ ଯାଇକି ପିନ୍ଧା ସବୁ ଏକାଥରେ ପୂଜା ସରିଲେ ସବୁ ନୂଆ ପିନ୍ଧା।
ଆଉ କାନଫୁଲ ଫାନଫୁଲ କାଇଁ କାଢି ବାବା।
ଏ କଦଳୀ ରଖିଛି, ଭୋଗ ନଗେଇଦବ ବାରି କଦଳୀ।
ହଉ, ଠିକ ଅଛି।
ଫାଇନାଲି ମନ୍ଦିର ପହଞ୍ଚିଗଲେ। ମନ୍ଦିର ମାନେ 2-3 ମିନିଟ୍ ଲାଗେ, ଘର ପାଖରେ ଆମର। ସେଥିପାଇଁ ସମସ୍ତେ କହୁଛନ୍ତି, ଓହୋ, ବସଷ୍ଟାଣ୍ଡ ପାଖ ଲୋକ ବସ୍ ଫେଲ୍ ହେବା କଥା, ଏତେବେଳେ ଆସୁଛ ନା ଲୋ, କେତେ ଲୋକ ପୂଜା କରିକି ଗଲେଣି। ମୁଁ କହିଲି ଘର କାମଟା ସରିଲେ ସିନା ଆସିବି। ତ ଆସିଲା ବେଳକୁ ଏଠି 6-7 ଜଣ ବସିଛନ୍ତି, ସେମାନେ ତାଙ୍କର ସଂକଳ୍ପ କରୁଛନ୍ତି। ତ ନନା କହିଲେ ଏମାନେ କରିସାରନ୍ତି, ତାପରେ ଆଉ ଖାଚେ ବସିବ, ତାପରେ ତୁମମାନଙ୍କର ହେବ।
ଏକଲା ଆଉ ଏଠି ସେଠି ନ କନେ।
ସବୁ ହବ।
ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଧରିବ। ତମେ ଯଦି ସାଙ୍ଗେ ହବ, ଠାକୁର 20 ମିନିଟ୍ ନ ରହିବ, କେମିତି ହବ? ବୁଝିଲ?
କାଚଟା ଖୋଲ। ନୂଆ ଗାଡ଼ି ଆଣିଲୁ ଆଉ ତାକୁ ମୁଟେ ଉଠେଇବୁନି। ସେ ଛୁଆଟା ଆମ ଛୁଆ ନୁହେଁ, ମୁଟେ ନା, ତୁ ଆମ ଛୁଆ ନୁହେଁ। ଓ, ପୂଜା ସରିଯାଇଥିଲା, ନଡ଼ିଆ ଫଟା ଥିଲା। ଚାପ।
ଶ୍ରୀମଦ ପଙ୍କଜ ବିଷ୍ଣୁ ହରିହର ବାୟୁ ମହେନ୍ଦ୍ର ନଳ। ଯା, ଗୋଟେ ଗୋଟେ ଫେରା ବୁଲିଆ।
ସେ ଛୁଆଟା କାହା ଛୁଆ? ସେ ଛୁଆଟା କେଉଁଠି ଧରି ଆଣିଲ? ଏଟା ଆମ ଛୁଆ ନୁହେଁ ତ। ଛି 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 ଛି, ସେଟା ଆମ ଛୁଆ ନୁହେଁ। ତୁ ଆମ ଛୁଆ ନୁହେଁ ତ।
ସେଟାକୁ ବାଟରେ ଧରି ଆଣିଛନ୍ତି ଘୋଗ ଛଡ଼ା।
ଏଠି ଆମର ଫଳମୂଳ କଟାକୁଟି ହେଉଛି। ଘରୁ ତ ଆମର ଆସେନି, ସବୁଦିନ ଗୋଟା ଫଳ ଆସେ ମନ୍ଦିରକୁ। ଆପଣମାନଙ୍କ ସାଇଡ଼୍ରେ କେମିତି ମୋତେ କହିବେ। ଆଉ ଗୋଟା ଫଳ ନେଇକି ଆମେ ଆସୁ, ଏଇଠି ବସିକି କାଟିଦିଏ। ଯିଏ ଜଣେ କାଟୁ ସମସ୍ତଙ୍କର, ବା ଯିଏ ଯାହାର ଡଲା କାଟନ୍ତି କାଟିଦେଲେ। ନନା ବହୁତ ଭିଡ଼ ହୁଏ ନା, ତ ନନା ଖାଲି ପାଣି ଛଡ଼େଇ ଦିଅନ୍ତି ନଡ଼ିଆ ଫଟେଇକି। ଆମର ଏଇଠି ଆମ ଘର ପାଖରେ ବହୁତ। ମୋତେ କହିଲେ ଦିଅ ମୁଁ କାଟିଦେବି। ତାଙ୍କ ଡଲା କାଟୁଥିଲେ ନା, ମୋ ଡଲାଟା ବି କାଟିଦେଲେ। କାଟିଦେଇକି ଯିଏ 6-7 ଜଣ ବସିବେ ସଂକଳ୍ପ କରିବା ପାଇଁ, ତାଙ୍କର ବ୍ରତ ବନ୍ଧା ଯିବ ଆଉ ତାଙ୍କର ଡଲାଟା ପୂଜା ହେବ। ବାସ୍ ଏତିକି କାଟିକି ଡଲା ଦେଇ ଆସିଲୁ। ଦେଇ ଆସିଲା ପରେ ମୁଁ କହିଲି ଯାଉଛି ମୁଁ ଟିକେ ଦୀପ ତ ଲଗେଇ ଦେଇଥିଲି, ଧୂପ ଟିକେ ଲଗେଇଦେବି। ନନା କ'ଣ କରୁଛନ୍ତି, ଜଣେ ଅଛନ୍ତି ନା ନନା, ସେଇଥିପାଇଁ ଭିତରେ କିଛି ପୂଜା କରୁଛନ୍ତି, ପୁଣି ବାହାରକୁ ଆସୁଛନ୍ତି। ବାହାରେ 2-3 ଫେରା ପୂଜା କରିଦେଉଛନ୍ତି, ପୁଣି ଭିତରକୁ ଯାଉଛନ୍ତି। ଏଇ ଟାଇପ୍ର ପୂଜାପୂଜି ଚାଲିଛି। ସମସ୍ତେ କହୁଥିଲେ ସକାଳେ ବହୁତ ଭିଡ଼ ହେଇଥିଲା, ବହୁତ ଲୋକ ଆସିଥିଲେ ସକାଳେ। ମୁଁ ପହଞ୍ଚିଲାକୁ ତ 10ଟା ହେଲାଣି, ଆଉ କିଛି କିଛି ଲୋକ ଆସୁଥିଲେ। ପୁଣି ଦ୍ୱିପହରେ ହେବ ଭିଡ଼, କାହିଁକିନା ସମସ୍ତଙ୍କ ଘର କାମ ସାରି ସୁରାକି ବି ବହୁତ ଲୋକ ଆସନ୍ତି। ତ ମୁଁ ଟିକେ ଏଠି ଦୀପ ଲଗେଇ ଦେଇକି ଧୂପ ଲଗେଇ ଦେଇକି ମୁଁ କହିଲି ଯାଉଛି ଟିକେ ମହାଦେବଙ୍କ ଦର୍ଶନ କରି ଆସିବି। ଗାଡ଼ି ପୂଜା ତ ଦେଖିଲେ, ଆଉ ପୁତୁରା ବୋହୂ, ସିଏ ହେଲେ ମୋ ମଝିଆ ଯାଆଙ୍କର ଭାଇଙ୍କର ପୁଅ ଆଉ ବୋହୂ। ଆଉ ଡାହାଣ ସାଇଡ଼୍ରେ ଠିଆ ହେଇଛନ୍ତି, ସିଏ ହେଉଛି ମୋ ପୁତୁରା ବୋହୂ। ଆଉ ଗାଡ଼ି ପୂଜା ସରିଗଲା ତ ଦୁଇ ଜଣ ଆସିଛନ୍ତି ମହାଦେବଙ୍କ ଦର୍ଶନ କରିବେ, ନନାଙ୍କୁ ଟିକେ ପ୍ରଣାମ କରିକି ଯିବେ। ନୂଆ ଗାଡ଼ି ଗୋଟେ ତାଙ୍କର ଆଣିଲେ, ସୁଇଫ୍ଟ ଡିଜାୟାର। ବଢ଼ିଆ ହେଇଛି ଗାଡ଼ିଟା, ବଢ଼ିଆ ହେଇଛି। ଆଉ ଯାହା ଠାକୁର କରନ୍ତୁ, ଛୁଆ ମୋର ସେମିତି ବଢ଼ି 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 ଚାଲୁ। ତାଙ୍କରି ଘର ବି ଆମର ପାଖରେ, ଯାଆଙ୍କ ବାପ ଘର। ଏମିତି କଥା। ଯାହା ହଉ, ଭିତର ପୂଜା ସରିଗଲା, ନନା ଏବେ ଆସିବେ ବାହାର ପୂଜା କରିବା ପାଇଁ। ଆପଣମାନେ ଭାବୁଥିବେ ସମସ୍ତେ ମନ୍ଦିରକୁ ଆସନ୍ତି ନା ପୂଜା କରିବାକୁ। ନା, ଗାଁରେ ବହୁତ ଲୋକ ବି ଘରକୁ ନନାକୁ ଡାକିକି ପୂଜା କରିବାକୁ କରନ୍ତି। ଆଉ କିଛି ଯେଉଁମାନେ ଘର ନ କରନ୍ତି ମନ୍ଦିରକୁ ଆସନ୍ତି।
ଚନ୍ଦନ ମହାପୁଣ୍ୟମ ପବିତ୍ର ପାପନାଶନମ ଆପଦାହରତ ଜସ୍ତୁ ଲକ୍ଷ୍ମୀ ବସତି ସର୍ବଦା।
ଏଇ ସାଇଡ୍ ଅଛି।
ଘରଟା ସମସ୍ତେ ହାତ ହାତ ଶୁଣିବେ। ପୁଷ୍ପାଞ୍ଜଳି ଦେଇକି କୁସୁମ ଖୋଲିବ।
କେତେବେଳେ?
ଜମା ଛାନିଆ ହବନି। ଫଳ ଫଳ। ଆରେ ଠାକୁରଙ୍କ ଅଛି, ଅଧଘଣ୍ଟା ବସ। ଠାକୁରଙ୍କୁ ନମସ୍କାର ମାଗ। ଖାଲି ଆସିଲା, ଏକାଠିଆ ପଳେଇଗଲା ବହୁତ। ହରି ଓମ୍। ବନ୍ଦେ ବିଷ୍ଣୁର୍ଭବୟ ହରମ ସର୍ବଲୋକୈକନାଥಂ। ଓಂ ନମସ୍ତେ ତୁର୍ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାଚୂର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସୃଷ୍ଟିଚିତେ ବିନାଶାନଂ ଶକ୍ତିଭୂତ ସନାତନୀ ଗୁଣାଶ୍ରୟଂ ଗୁଣାମୟେ ମହାଲକ୍ଷ୍ମୀ ନମସ୍ତୁତେ। ଭୂର୍ଭୁବସ୍ୱ ପୁଷ୍ପାଞ୍ଜଳି ସର୍ବଦେବାଦେବୀ ସହିତ ଲକ୍ଷ୍ମୀନାରାୟଣ ସ୍ୱରୂପ ସାବିତ୍ରୀ ସତ୍ୟବାନାୟ ପୂଜା କାଳେ ପୁଷ୍ପାଞ୍ଜଳି ସମର୍ପୟାମି। ଏଇ ତ ଧଳା ଫୁଲ ଆଣିଲ, ନାଲା ଫୁଲ ଆଣିଲ। ହଉ, କୁଶବଳ କାଢି ଜୁହାର। ଓಂ ଆବାହନ ସଂସ୍ଥାପନ ସନ୍ନିଧାନ ସନ୍ନିରୋଧନ ସବଳୀକରଣ ଅବଗୁଣ୍ଠନ ଗୁଣ୍ଠନ ମୁଦ୍ରା ମହାମୁଦ୍ରା ପରମୀକରଣ ଭୂର୍ଭୁବସ୍ୱ ଲକ୍ଷ୍ମୀନାରାୟଣାୟ ସାବିତ୍ରୀ ସତ୍ୟବାନାୟ ଲକ୍ଷ୍ମୀ ନୈବେଦ୍ୟଂ ସମର୍ପୟାମି। ଦକ୍ଷିଣା ସବୁ ଦିଅ, ଯାହାର ଯାହା ଡଲା ଉଠାଅ। ସେ ଲାଗିଯିବ, ସେଇଠି ଅଛି ମାନେ ଠାକୁରଙ୍କ ଲାଗିବ। ହଁ, ଭିତରେ ତ।
ଦେ ମା, ପଇସା।
ସବୁ ଡଲା ଉଠେଇନି ଯାହା ଯାହା ସବୁ ଯେତିକି ପୂଜା କରୁଛୁ ଦକ୍ଷିଣା ଦେଲ।
ଆମର ପୂଜା ଚାଲିଛି, ଦେଖେଇଲିନି। ହଁ ନା ପାଖି, ଗୋଟେ ସୁନ୍ଦର ଶାଢ଼ୀଟା, ସେ ଯେ ଦୀପଟା ନା ଧୂପଟା ଲଗାଉଥିଲେ, ସେଇ ଧୂପଟା ଏତେ ହେଇଗଲା ଯେ ସେ ଖସି ପଡ଼ିଲା ତଳକୁ। ପୁରା ଶାଢ଼ୀର ତା ଅଗଟା ପୋଡ଼ିଯାଇଛି। ସେ ଯୋଉ ସ୍ତ୍ରୀ ଲୋକଟା, ସିଏ ମନ୍ଦିର ଭିତରେ ଅଛନ୍ତି, ଆଉ କିନ୍ତୁ ଝୋଲଟା ପଡ଼ିଗଲା ତାହାରି ଉପରେ। ଆଉ କିଏ ଦୁଇ ତିନି ଜଣ ସ୍ତ୍ରୀ ଲୋକ କହୁଥାନ୍ତି ଖରାପ କଥା ଗୋଟେ। ତମକୁ ମୁଁ ନା ମୁଁ ସିଏ ତମକୁ ମାଗିବନି, ଆଉ ବୁଢ଼ା ବର ଦରକାର ନାହିଁ ତା। ଆଉ ମନ କେତେ ଖରାପ କଲେ। ଆଉ ଦୁଇ ତିନି ଜଣ ସ୍ତ୍ରୀ ଲୋକ କହିଲେ, ଏ ହେ, ଶାଢ଼ୀ ପୋଡ଼ିଗଲା, ଏଟା ଅଶୁଭ କଥା। ମାନେ ମା, ସେମିତି କୁହନି। ସେ ଜାଣିଛି ନା ଧୂପଟା ଖସି ପଡ଼ିବ ବୋଲି, ଭିଡ଼ ହେଇଛି ଲୋ। ଉପରେ ମୋର କିଏ ମାଇଲା ଚନ୍ଦନ ମୋ ଶାଢ଼ୀର? ନା ନା ନା।
ଏ ଶାଢ଼ୀର ନୁହେଁ ଲୋ, ଚୁଟିର।
ଓହୋ, ନାଇଁ ଯେ ଓଢ଼ଣାରେ ଦେଇଦେନି ବୋଧେ ଉଦା।
ନନା ନୁହେଁ, ସିଏ ଦେଇଥିଲେ, ଉଦା ଉଦା ଥିଲା ତୁ।
ଓହୋ, ମୁଁ ଯେ ଓଢ଼ଣାଟା ଦେଇଛି, ଗୋଟା ଚୁଟି ଫୁଟି ଲାଗିଯାଇଛି। ତାକୁ ଆମେ ବୁଝେଇଲେ, କହିଲେ ନା ନା ହଉଛୁ। ସିଏ ବାହାରିକି ଆଇଲାକୁ ମାନେ କାନ୍ଦୁଣୁ ମାନ୍ଦୁଣୁ ହେଇଗଲେଣି। ମା, କି ଅଶୁଭ! ମାନେ କିଛି ଅଶୁଭ ନାହିଁ, ବେକାର କଥା ସେଗୁଡ଼ା।
ଶାଢ଼ୀ ପୋଡ଼ିଗଲା।
ଜଳି ଦଉଛି। ସମୟ ହେଲାଣି ଏବେ 11ଟା ବାଜିବାକୁ 5 ମିନିଟ୍। ଆମ ଡାଣା ଡାଣି ଏତେ ପର୍ଯ୍ୟନ୍ତ ଖିଆ ଖିଆ ହେଇନି।
ମତେ ଅଲଗା ଦିଟା ଚାମଚ ଦଉ ଟିକେ।
ମୁଁ ଗୁଳେଇକି ରଖିଛି, ଆଉ ଯାଇପାରିବିନି। ଯାହାର ଇଚ୍ଛା ଅଲଗା ଖାଇବାକୁ ଚାଲ ଯା।
କିଛି ଅସୁବିଧା ତ ନାହିଁ, ପରିଷ୍କାର ଦେଇଛି।
ମଟର ଆଳୁ ସିଝେଇ ଦେଇକି ଯାଇଥିନି।
ଖାଲି ଆଳୁ ଦେଇଛ?
ନା ଲୋ ବା, ମଟର ଦେଇଥିଲ ହେଇ ପରା ଲୋ। ଏଇ ଦେଖ, ହେଇ ସିଏ ତା ନିଜେ ଦଳେ, ସିଏ ମୋର ଖାଣ୍ଟି ସୁନା ନିଆ ଗେଲୁ। ଏଇଟା ମୋ ବେଙ୍ଗି ପିତ୍ତଳ।
କିଛି ବୁଝୁନି, ଖାଇସାରି ତାପରେ ଯାଉଛି। ବଡ଼ ଭୋକ ଲାଗିଲାଣି। ଦର୍ଶନ ଯାଇଥିଲି ପରା ସେଇଠି ସାବିତ୍ରୀ ବ୍ରତ।
ସାବିତ୍ରୀ ବ୍ରତ କରତେ ମୋ ସାଙ୍ଗରେ ଯାଇଥିଲା।
ଦେଖ, ପୁରା ରାଗ ରାଗ ଦଳି ଦେମି।
ଖାଇଦିଅ ମୁଢ଼ି ଆଳୁ ଚଟଣି ଥିଲା ଆମର ଜିନ୍ଦାବାଦ। ସେ ତାଙ୍କର ମୁଢ଼ି ଖାଇଲେଣି। ମୁଁ 5-10 ମିନିଟ୍ ଟିକେ ବସିମି। ପାଖି ତା ବାପା ଆସିନାହାନ୍ତି, ଆସିଲେ ସିନା ଟିକେ ପାଦୁକା ଏକା ନେଇକି ଖାଇବା। ଭୋକ ତ ଲାଗୁନି ଏତେ, 11ଟା ହେଇନି, ଆଉ କି ଭୋକ ଲାଗିବ? ଯାଉଛି ଭାତ ତରକାରୀ ରାନ୍ଧିବି। ପାଖି ତା ବାପା ବି ଆଜି ଖାଇବେନି ଭାତ, କାହିଁକିନା ଆଜି ସୋମବାର ଉପାସ। ସିଏ ବି ମୋ ସହିତ ଖାଇବେ ସାବୁ। ଆଉ ମା, ପାଖି, ପ୍ରଭୁ ତିନି ଜଣ ଖାଇବେ ଭାତ। ମଟର ଆଳୁ ଟିକେ କରିମି, ତା ସହିତ ଦେଖିବା ଆଉ ଯାହା ଟିକେ କରିବା। ଆମ ଛୁଆମାନଙ୍କର ମଟର ଆଳୁ ଆଉ ପାମ୍ପଡ଼ ହେଇଗଲେ ଆଉ କିଛି ଦରକାର ନାହିଁ। ରବିବାର ଦିନ ଯାଇଥାନ୍ତା ଛୁଆ ଘରକୁ ସବୁ, ସରି, ଘରକୁ କହୁଛି, ଭୁବନେଶ୍ୱର ଯାଇଥାନ୍ତା। ସବୁ ଜିନିଷ ଠିକ୍ଠାକ୍ କରାହେଇକି ରଖା ହେଇଥିଲା, କିନ୍ତୁ ଗୋଟେ ଏମିତିକା ଅସୁବିଧା ହେଇଗଲା, ଗୋଟେ ଜାଗାକୁ ଯିବାର ଥିଲା ଆମର, ମାନେ ପଡ଼ିଲା, ଥିଲା ନୁହଁ, ପଡ଼ିଲା, ବାଧ୍ୟ ସେ ଜାଗାକୁ, ସେଥିପାଇଁ ଯାଇଥିଲୁ। କାଲି ଆସିଲାକୁ ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଗଲାନି। ଦେଖିବା ତାର ଏଇ ସପ୍ତାହ ଭିତରେ ଯେଦିନ ହେଲେ ଯିବ, କିନ୍ତୁ ତା ଛୁଟି ଖୋଲିବା 4-5 ଦିନ ଆଗରୁ ହିଁ ସେ ଯିବ। ଆଉ ତାଙ୍କ ମ୍ୟାଡ଼ାମ୍ ଗୋଟେ କାମରେ ଅଛି ନା, ତାଙ୍କ ମ୍ୟାଡ଼ାମଙ୍କର ବାରମ୍ବାର କହିଥିଲେ ରବିବାର ଆସିବାକୁ, କିନ୍ତୁ ମୁଁ ଫୋନ୍ କରି କଥା ହେଇଗଲି, ମ୍ୟାମ୍ ଏମିତି ଏମିତି କଥା, ଟିକେ ଅସୁବିଧା ଥିଲା, ଆଉ କ'ଣ କରିବା। ଖାଲି ମାଛି ପାଗଟା ମାନେ ଚାରିକଡ଼ିଆ ଆଜି ଘୁଟିକି ରହିଛି ବର୍ଷା, କ'ଣ କେତେବେଳେ ହେବ କେହି କହିପାରିବେନି। କେମିତି ହେଇଛି ଆଳୁ ଚଟଣି? ଭଲ। ଚାଲି ଟିକେ ରୋଷେଇବାସ କରିସାରିଲା ପରେ ପାଖି ତା ବାପା ଆସିଲେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆରେ ଘୁଚି ଆସିବ 150 ପାଇବୁ। ଏମାନେ ସବୁ ପିନ୍ ମାରିଲେ, ମୋର ବେଳକୁ ସବୁ ଫାଟିଗଲା। ମୁଁ ଜାଣିଥିଲି ଏମାନେ ଆଇବେନି। ଦେଖି ଦେଖି, ନାନୀ ତାର ସବୁବେଳେ ସାଇଛି। ଏ ଭାଇ, ମଝିଟା କୋଉଠି ଗଳି ପଡୁଛି। କାଇଁ ତମେ କିଛି ଅସୁବିଧା ନା, ତମ ଫଟୋ ଉଠିବନି। ମୁଁ ପିନ୍ ଫିନ୍ ମାରି ଖୁସା ଲାଗି ତମେ ଚାଲି ଆଇଲେ ଚଣ୍ଡ ଗୁଡାକ। ଲଗେଇଥିଲେ ମୁଁ ଛୁଆରେ, ହଁ, ମୁଁ ଯାଇଥିଲି। ଖୁଡ଼ି ବୋଲି ନାନୀ ବୋଲି କଥା ତମେ ଯେତେ
କୌଣସି ଲୋକଟି
ପତି ପ୍ରିୟା, ସ୍ୱାମୀ ପ୍ରିୟା।
କହୁଛୁ ଯେତେ ତୁ ଉପାସ ରହିବୁ ମାମା, ସେତେ ସତ୍ୟବାନ ଭଲ ପାଇବ। ମାନେ ମୁଁ ତ ଜମା ନ ଖାଏ। ଦେଖିଆ ନାନୀ ଫଟୋ ଦେଖି।
ସିଏ ସେଇଟା କରିବ।
କହୁଛୁ ପରା।
ସିଏ ସେଇଟା କରିବ। ନା ନା, ମୁଁ ଫୁଲ ଫୁଲ କିଛି ଖାଇବି।
ମୁଁ ଯାଇ ଲୁଗା ଦେଖିବି ଛାତ ଉପରେ।
हैं जब प्यार हो, कहते हैं जब प्यार हो तो दिए जल उठते हैं धक्का धक, तन में, मन में और नयन में जल उठते हैं।
ଆ ଆ।
आजा पिया आजा, ओ आजा पिया आजा। ହେଇଗଲା, ଏତିକି ହେଇଯିବ ନା ତମ?
ହଁ, ହେଇଯିବ। ତିନିଟା ଲୋକ ଆଉ କେତେ ଖାଇବେ?
ତୁ ରାନ୍ଧିବୁ ନା ମୁଁ ରାନ୍ଧିବି?
ମୁଁ ରାନ୍ଧିବି। ତୁ ତ ବାପା, ତୁ ଆଉ ବାପା ଖାଇବେନି, ଆମେ ତ ଖାଇବା।
ତମେ ଖା।
ଏତିକି ହେଇଯିବ କଫି।
କାଫି କଥା ନୁହେଁ, କାଫି ନୁହେଁ ଲୋ, ଏ ମଟର ତରକାରୀ କରିକି ରଖିଦିଅନ୍ତି। ତମେ ଯେ ଚଣ୍ଡାଳ, ସବୁ ଖାଇଦେବ ଗୋଟେ ଦିନ। ତୁ ଖାଇବୁ ନା ବାଇଗଣ ଭଜା?
ହୁଁ।
ହୁଁ?
ହୁଁ।
ହୁଁ?
ନା ନା।
ନୁ ନା ହୁଁ?
ନା ନା।
ବାଇଗଣ ଭଜା ଖାଇବୁନି, ଦେହ ହାତ କୁଣ୍ଡେଇ ହବ। ସବୁବେଳେ ଖାଲି ତେଲିଆ ତେଲିଆ, ପାମ୍ପଡ଼, ମିଠା ଆଉ ମଟର ତରକାରୀ, ଆଳୁ କଷା ନେ ନା। ଯେତେ ନାଣ୍ଡିଆ ନାଣ୍ଡିଆ ଜିନିଷ ଖାଇବୁ, ବାଇଗଣ ଭଜା ଖାଇବୁନି? ହେଇଗଲା ଆମର ପାମ୍ପଡ଼, ବାଇଗଣ ଭଜା ଆଉ ମଟର କଷା, ମାନେ ମଟର ତରକାରୀ କଷା ଟିକେ କାଟି ଦେଇଛି ଛୁଆର ଆଉ ପାଖିର। ଏଠି ବି ପାଣି ଦେଇ ଦେଇଛି, ବାସ୍ ସେ ତାର ଫୁଟା ଫୁଟି କରୁ। 5-6 ମିନିଟ୍ ଟିକେ ଫୁଟା ଫୁଟି ହେଇଗଲେ ତରକାରୀ ପୁରା ପାଗ। ଆଉ ଏତେ ପର୍ଯ୍ୟନ୍ତ ପାଖି ତା ବାପା ଆସିନାହାନ୍ତି, ତେଣୁ ମୁଁ ଯାଉଛି ବସିକି ଫଳ ଗୁଡ଼ା କାଟେ। ଆସନ୍ତି ଯେତେବେଳେ ତାଙ୍କର ଆସିବେ, ଆସିଲେ ଖିଆପିଆ କରିବା। ସମୟ ହେଲା 12:15। ହଁ, କାଟିଛି, ଯା ଘିନା ଭାଇକି ଦେ, ତୁ ଖା। କେତେବେଳେ ତାଙ୍କର ଆସିବେ, ଆସନ୍ତୁ। ମୁଁ ଟିକେ ଫ୍ୟାନ୍ ବସିଯାଏ ମାଲୋ, ଥକିଗଲେଣି। ଫଳମୂଳ କାଟିକି ରଖେ, ଆସିନେ ଯାଇକି ଗୋଳାଗୋଳି କରିବା, ସାଙ୍ଗେ ସାଙ୍ଗେ ଖାଇବା। ବର୍ଷାଟା ଚାଲିଛି ଠୁପୁରୁ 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 ଠୁପୁରୁ। ଶାଢ଼ୀ କଢ଼ା ହେଇଗଲାଣି, ପିନ୍ଧି ପକେଇବା। ସାର୍ ବି ଆସିଗଲେଣି, ଟିକେ ପାଦୁକା ପାଇଯିବା। ଚଉଠା ତ ସେଟା। ଫଳ ବି କଟା ସରିଗଲାଣି, ଖାଲି ପାଦୁକା ପାଣି ଟିକେ ପାଇକି। ସମୟ ହେଲାଣି ଏବେ 12:45। ସମସ୍ତଙ୍କୁ ଭୋକ ଲାଗିଲାଣି, ମାଆଙ୍କୁ ବି। ଖାଲି ଟିକେ ପାଦୁକା ପାଇଦେଇକି ତାପରେ ମାଆଙ୍କୁ ଖାଇବାକୁ ଦେବା। ଛୁଆମାନେ ଟିକେ ସାବୁ ଖାଇବେ, ଭାତ ଖାଇବେ ତାପରେ ଆଉ ନା। ପିନ୍ଧି ପକେଇଲେ ଆମର ନୂଆ ଶାଢ଼ୀ।
ନା ମାମା, ତୋ ସାଇଡରେ ଜାଣିଛୁ ନା କିସ ହଉଛୁ? ଲୋକମାନେ ପକ୍ଷୀକୁ ଚାରା ଖୋଉଛନ୍ତି। ଆଉ ବାହାଘର ହଉଛୁ।
ସବୁ ରେକର୍ଡ ଡ୍ୟାନ୍ସ ମାରୁଛନ୍ତି। ହଁ, ବତକ ବି ଅଛି ହେଇ।
ବତକ, ବତକ ନୁହେଁ, ମୟୂର ନାଚୁଛି।
ହେଇ।
ଲୋକମାନେ ହାଣ୍ଡି ଧରିକି ନାଚୁଛନ୍ତି।
ଏଇ ଏମିତିକା ଦେଖାଯାଉଛି ଶାଢ଼ୀଟା ମୋର।
ଖାଇଲୋ, କନ୍ୟା ଯାଉଛନ୍ତି।
ଭଲ ଲାଗୁଛି ନା ଶାଢ଼ୀଟା?
ବ୍ୟୁଟିଫୁଲ।
ଶାଢ଼ୀଟା କିନ୍ତୁ ପୁରା ଚୁଡ଼ା, ପୁରା ନରମ, ହାଡ଼ ଟିକେ ନାହିଁ। ସବୁ ନାଚୁଛନ୍ତି। ଆଞ୍ଚଳଟା ଦେଖା। କିଏ ଅଛନ୍ତି ସବୁ ଭିତରେ? ଘର ଅଛି?
ଘର ଅଛି, ଆଉ ଲୋକମାନେ ସବୁ ଘରକୁ ଯାଉଛନ୍ତି। ଏଇଟା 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 ଦେଖା, ଏଇଟା ଏଇଟା।
ବତକ ଗଛ।
ବତକ ହେ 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 ନାଚୁଛନ୍ତି ମୟୂର।
ମୟୂର।
ଏଇଠି ଫୁଲ ଗଛ ଏକା ଅଛି।
ହେଇ ବତକ ହେଇ।
ଏଇଟା ମୟୂରଟା।
ସେଟା ବତକ, ମୟୂର।
ହୁଁ, ଏଇ ପ୍ରଜାପତି, ଏଇ ପ୍ରଜାପତି ଉଡ଼ିଲା।
ହଁ, ଯାହା ହେଲେ ବି ଚଳିବ। ଭଲ ଲାଗୁଛି କହିବ ଶାଢ଼ୀଟା। ଆଉ ମୋତେ ପିନ୍ ଫିନ୍ ମାରିବାକୁ ଇଚ୍ଛା ନାହିଁ। ମୋତେ ଭୋକ ଲାଗିଲାଣି, ନିଶ୍ୱାସ ପ୍ରଶ୍ୱାସ ମୋର ବଢ଼ି ପଡ଼ିଲାଣି। ଆଉ
ଉପାସ କରୁଛୁ ମାନେ ପାଣି କିଛି ପିଇବୁନି?
ପିଇବି କାହିଁକି? କିଏ ପିନ୍ ମାର? ତାପରେ ନୂଆ ଶାଢ଼ୀ ମୋତେ ପିନ୍ ମୋତେ ଭାରି କଷ୍ଟ। ସହଜେ ଏଟା ହାଡ଼ୁଆ ନୁହଁ ନା, ନରମ। ସାର୍ ଆମର ଗାଧେଇକି ଗଲେଣି। ଦେଖ, ସାର୍ ଆମର ଗାଧେଇକି ଗଲେଣି ମନ୍ଦିରକୁ, ଆସିଲେ।
ପାଦୁକ ପାଣି ଟିକେ।
ସାଙ୍ଗେ ମା
ବାପାଙ୍କ ଧୂଳି ହେଇକି ଆଇବେ, ଦେଖି ପାଦୁକ ପାଣି ପିଇବୁ।
ମା ଭୋକ ଲାଗିଲାଣି, ମୋତେ ଭୋକ ଲାଗିଲାଣି।
हमको भी भूख लगी है।
ଗିନା ଖାଇଲ?
ଗିନାଟାକୁ ଆଗେ ମନେ ରଖିଛନ୍ତି। ଗିନା ଦିଅ ଗୁଡ଼ ଏଇଟା କର। ତମେ ଜାଣି ଶୁଣିକି ଲେଟ୍ କରୁଛ।
ଆଉ।
ହଁ ଲୋ ବାବା।
ବର୍ଷ ପରେ ଆଉ।
ହଉ।
ସେମାନେ ଯାହା କହିବେ ଆଉ। ହସ ମାରୁଛି।
ଆଇଲା ଆଇସ୍କ୍ରିମ୍।
ମୋର ଏଇଟା କେହି ଦିନେ ରୁହେନି, ରହିଗଲା ଲୋ।
ବୋଲ, ଆଇସ୍କ୍ରିମ୍ ଆଇଛି, ଆଇସ୍କ୍ରିମ୍ ଆଇଛି, ତୁ ଖାଇବ?
ଏ ହାତ ଦବୁନି, ଅଳ୍ପ ନିଅ। ବାହାଘର ହଉଛି ନା, ମୋ ଝିଅ ରଖିଛି। ଚାଉଳ ଟିକେ ଫୁଙ୍ଗ, ଫୁଲ ଚାଉଳ ଟିକେ ଫୁଙ୍ଗ।
ଆଇସ୍କ୍ରିମ୍ ଅଧିକା ପଳେଇଲା। ବୋଲ।
ଗୋଟେ ଗୋଟେ ଦିଅ ନା ଖାଲି। ଏଇଟା ସୁନା, ପିଓର ସୁନାର ଯଦି ପିନ୍ଧାଯାଏ। ଚିପି ଚିପି ମୋ ହାତର ହାଡ଼।
ତିନିଟା।
ସାବିତ୍ରୀ ବଳା କତି। ଜଣଙ୍କର ଶାଢ଼ୀ ଆଜି ଯେ ପୁଡ଼ିଗଲା ମନ୍ଦିର ତାଙ୍କର। ପୁଡ଼ିଗଲା ଲୋ। ଦେଖିନି, ସେ ରଖିଦେଇକି ଭିତରକୁ ଯାଇଥିଲା ନା, ଟିକେ ଦୀପ ଧୂପ ଦେଲେ ଲୋକ।
ଏତେ ଇଏ ଦେଲେ ସେ ଜଳିଗଲା।
କେମିତି ଜାଣିବେ ସେ ସ୍ତ୍ରୀ ଲୋକଟା? ମୁଁ ଆଉ କେମିତି ପାଟିଆଟା କାହିଁ? ତମେ ପୁରା ଗୋଡ଼ ଗୋଡ଼ ବୁଡ଼େଇବ ନାହିଁ, ଖାଲି ଏଇଟା।
ବୁଡ଼ିଲାନି ତ।
ହଁ ନା, କି କଥା ତ ବାପାର। ଟିକେ ପାଣି ଟିକେ ଦିଅ ମତେ। ଗରମ କରୁନଥିଲା, ଘରଟା ଟିକେ ଗରମ।
ମାମା।
ଲାଗେ ପାଣି ଦେଇଛି। ଚାଲ, ଖିଆ ପିଆ ସଂସ୍ଥା କରି। ମା କହୁଛନ୍ତି ମତେ ପୂଜା କରିବା।
ମତେ ଟିକେ ଦୁଆର।
କାହାକୁ?
ମତେ।
ଚାଲ ଚାଲ, ଖାଇବ।
ଏଇ ଗୁଡ଼ ବୁଡ଼େଇ ଦେଲା ନା।
ଖାଲି ପିଟି ଦେ ବାପା, ବାହାରି ପଡ଼ିବ।
ବାହାରୁ କାଢି ଦେଇକି ଫେର ଗୋଳେଇ ଦେଲା।
ନାଇଁ, ଦେଖି ସେଟା ସେଟା ଏଇ।
ହଉ, କି ହଉ, ଏଟା ରମ୍ବସ ନା ନା, ଏଟା ହଉଛି ପଞ୍ଚବୃତ ହଁ ନା? ପଞ୍ଚବୃତ ନା? ଆଁ? ପାଞ୍ଚଟା ବାହୁ।
ନାଇଁ, ଦେଖ, ପଶିଗଲା, ଦେଖି ଭିତରେ।
ପଞ୍ଚବୃତ ନିଏ। ଚତୁର୍ଭୁଜ, ପଞ୍ଚଭୁଜ, ମୁଁ କହୁଛି ପଞ୍ଚବୃତ।
ମୁଁ ବି ହଁ ମାରିଦଉଛି।
ତୋର ଖାଲି କଦଳୀ, ଚେରି ଏଇଟା ପଡ଼ିବ ତ? କାକୁଡ଼ିଆ ପଡ଼ିବନି, ଖଜୁର ପଡ଼ିବନି? ତୋର ଖାଲି କଦଳୀ, କଦଳୀ ଆଉ
କଦଳୀ, ଏଇଟା ଦେଖ, ଏଇ କାକୁଡ଼ି।
ଏଇଟା କାକୁଡ଼ି ନା?
ସରି, ଏଇଟା ହଉଛି ନଡ଼ିଆ, ସେଉ, କଦଳୀ ଆଉ ଚେରି, ବାସ୍। ଆଉ ଚିନି ଆଉ ଇଏ।
ବରଫ। ଛୁଆ ସାବୁ ଦେଖ, ତାର କିଛି ପଡ଼ିବନି, ତାର ଖାଲି ଚେରି, କଦଳୀ ଆଉ ନଡ଼ିଆ ଆଉ ସେଉ ଟିକେ ପଡ଼ିଛି। ଆଉ ଏଇଟା ପକେଇଛି ଟିକେ ଦହି। ଭଲ ଲାଗୁଲା? ମିଠା ହେଇଛି ନା? ଆଉ ଟିକେ ଦେମି, ଦୁଇ ଦେମି ନା?
ନା।
ବରଫ ପଡ଼ିଛି, ବରଫ ନହେଲେ ଆପଣ ଅଧା ଟିକେ ଗ୍ରାଇଣ୍ଡର ବି କରିଦେଇଛି। ଅଧା ଗ୍ରାଇଣ୍ଡର ହେଇଛି ଆଉ ଅଳ୍ପ ରଖିଛି ସେମିତି। ଆଉ ଖାଲି ଛାଣିଦେନେ ବାସ୍। ଭଲ ଲାଗୁଥିଲା ନବ? ଆଉ କିଛି ନବୁ କଣ? ମୁଁ ସବୁ ଢାଳିଦେବି। ତୋର ମାମା ଆମ ସାଙ୍ଗେ ପଳେଇଲେ ଖାଇବୁ ମାମା? ତୁ କିଛି ନବୁ କହ? ନବୁ?
ବାସ୍।
ବୁଟ ବୁଟ।
ନା ନା, ଚିନି ହବ ଯା।
ଆମର ଢେର ଅଛି ନା ମାମା, ପାଖି ରାଗି ଯାଉଛୁ, ଚେରି ନେଇଗଲାଣି। ଦେଖ ଦେଖ, ଆମର କେତେ ଅଛି ଦେଖ। ଆମ୍ବ ପକେଇବାନି ମାମା, ଏସିଡ୍ ହବ। ଦହି ପକେଇବା, ଚିନି ପକେଇବା। ଦେ, କ୍ୟୁବ୍ ଗୁଡ଼ା ଦେ ବାପା, ଦେ କ୍ୟୁବ୍ ଗୁଡ଼ା ଦେ ସବୁ।
ସବୁ ନା?
ଟିକେ ରଖିବୁ ମୁଁ ପକେଇବି।
ଏଇଠି ପୁରା ଅଛି, ଖାଇବୁ ତା ନାଇଁ ଗୋଟେ ରଖିଛି।
ନା ନା, ମୁଁ ଟିକେ ବରଫରୁ କାଢିମି ସେଇଟା ଭାଇଜାର କାଢି।
ଥାଉ, ରଖ, ସେଟା କାଢିବ, ଥାଉ। ହେଲା, ଆସ। ଏଇଠିକି ଆସୁନ, ସାଙ୍ଗେ ଖାଇବା ଆସ। ହାତ ଧରା ଧରି। ଏତିକି ରଖିଦେଲେ ରାତିକି ଖାଇବା। ମା ବି ଖାଇନାହାନ୍ତି।
ସାର୍ଙ୍କର ସରିଗଲାଣି। ଢେର କେଠି ହେଇଗଲା? ଆଉ ଢେର କଡ଼ ବାଡ଼ି ଯା ମାଡ଼ିଦବ। ପୁରା ମିଠା ହେଇଯିବ। ସୁନା ଛୁଆ, ସୁନା ଛୁଆ, ମୋର ଟିକେ ମିଠା ନା ପାଖି। ମୋର ଟିକେ ମିଠା ନହେଲେ ଭଲ।